କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏଭଳି ଏକ ଉକ୍ତିକୁ ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଧନିଆପଡ଼ା ଗାଁର ଯଶୋବନ୍ତ ବେହେରା। ଲକଡାଉନ ପାଇଁ ସିନା ରୋଜଗାର ବନ୍ଦ ହୋଇଗଲା, କିନ୍ତୁ ଶିଖିଥିବା ଫାଇନ୍ ଆର୍ଟ କଳାକୃତି କାର୍ଯ୍ୟ ଯୋଗୁଁ ଘରେ ରହି ଏହି ବିପତ୍ତି ସମୟରେ ଯଶୋବନ୍ତଙ୍କୁ ରୋଜଗାରର ବାଟ ଦେଖାଉଛି। ଯଶୋବନ୍ତଙ୍କ ଅଦମ୍ୟ ଇଚ୍ଛା ତାଙ୍କୁ ଏହି ସଫଳତା ଆଣିଦେଇଥିବା ବେଳେ ଅଭାବ ଯେ ଉଦ୍ଘାଟନର ଜନକ, ଏହି ଉକ୍ତିର ସତ୍ୟତା ପୂର୍ଣ୍ଣଶଃ ପ୍ରତିପାଦିତ ହୋଇଛି। ମହାମାରୀ କରୋନା ପାଇଁ ଗତ ମାର୍ଚ୍ଚ ମାସଠାରୁ କଳକାରଖାନାଠାରୁ ଆରମ୍ଭ କରି ଦୋକାନ ବଜାର ଓ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା, ଯେଉଁଥିପାଇଁ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ମାର୍କେଟିଂ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା 48 ବର୍ଷୀୟ ବୟସ୍କ ଯଶୋବନ୍ତ କାମଧନ୍ଦା ବନ୍ଦ ଯୋଗୁଁ ନିଜ ଜନ୍ମମାଟି ଧନିଆପଡ଼ାକୁ ଫେରି ଆସିଥିଲେ। ପରିବାର କିପରି ଚଳାଇବେ, ସେହି ଚିନ୍ତାରେ ପଡ଼ିଯାଇଥିଲେ ଯଶୋବନ୍ତ। ଗତ ଏପ୍ରିଲ ମାସରେ ନିଜ ବାଡ଼ିରେ ଥିବା ବାଉଁଶ ବୁଦାରୁ ବାଉଁଶ କାଟି ଏକ ସିଡ଼ି ତିଆରି କରି ବିକ୍ରି କରିଥିଲେ। ଯଶୋବନ୍ତ ପାଠ ପଢୁଥିବା ସମୟରେ ଏକ ଘରୋଇ ଅନୁଷ୍ଠାନ ମାଧ୍ୟମରେ ଫାଇନ୍ ଆର୍ଟ କଳାକୃତି ସମ୍ପର୍କରେ ଅଧ୍ୟୟନ କରିଥିଲେ। ଫାଇନ୍ ଆର୍ଟ ଶିକ୍ଷା ଏହି ବିପତ୍ତି ସମୟରେ ନିଜ ପରିବାର ଚଳାଇବା ପାଇଁ ସହଯୋଗ ପାଲଟୁଥିଲା। ବାଉଁଶରେ ସିଡ଼ି ତିଆରି ପରେ ବଳକା ବାଉଁଶରେ ଯଶୋବନ୍ତ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିଥିଲେ। Cup, pen stand, light stand, ଠାକୁରଙ୍କ ଖଟୁଲି ଇତ୍ୟାଦି ତିଆରି କରୁଛନ୍ତି। ବାଉଁଶରେ ତିଆରି ହେଉଥିବା ଏସବୁ ସାମଗ୍ରୀ ଅନେକ ସୁନ୍ଦର ଦିଶୁଛି, ଯାହାକୁ ନେଇ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବାଉଁଶରେ ତିଆରି ହେଉଥିବା ଏହି ସାମଗ୍ରୀଗୁଡ଼ିକ ଅତି ଉନ୍ନତ ମାନର ହୋଇଥିବାରୁ ସେହି ସାମଗ୍ରୀଗୁଡ଼ିକର ଗ୍ରାମାଞ୍ଚଳରେ ବେଶ୍ ଚାହିଦା ରହିଥିବାର ଦେଖିବାକୁ ମିଳିଛି। ଯେହେତୁ ଗ୍ରାମାଞ୍ଚଳରେ ଏହି ସାମଗ୍ରୀ ପ୍ରଥମ କରି ମିଳୁଛି ଏବଂ ଏହି ସାମଗ୍ରୀର ଦର ବାହାର ବଜାରଠାରୁ କମ୍ ଥିବାରୁ ଗ୍ରାମାଞ୍ଚଳର ଲୋକମାନେ କିଣିବା ପାଇଁ ଆଗ୍ରହ ବଢ଼ୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଲକଡାଉନ ସମୟରେ ଘରେ ରହି ବାଉଁଶରେ ଏପରି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିବାକୁ ଦୁଇ ପଇସା ରୋଜଗାର କରିପାରିଥିବାରୁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ମହାମାରୀ କରୋନା ଯଶୋବନ୍ତଙ୍କୁ ସେଲସ ମ୍ୟାନେଜରରୁ ଜଣେ ସଫଳ ବାଉଁଶ କାରିଗର ଭାବେ ପରିଚିତ କରିଦେଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।